ଇଏରେ ମୁଁ ନେଇଛି 1885ରୁ 1919 ଯାଏଁ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଯେ କ'ଣ ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେତେବେଳେ ତିଆରି ହେଲା, ଆମର ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା, କିଏ ଏକା ଭିତରୁ ମେମ୍ବର ନୁହେଁ? ଦେଖ, ଯଦି ଆମେ ଦେଖିବା, ଏ ହୁମ୍ ବି ମେମ୍ବର ଥିଲେ, ଦାଦାଭାଇ ନାରୋଜୀ ବି ଥିଲେ, ଡବ୍ଲ୍ୟୁ ସି ବାନାର୍ଜୀ ବି ଥିଲେ, କିନ୍ତୁ ବାଲ ଗଙ୍ଗାଧର ତିଲକ ୟାର ମେମ୍ବର ନଥିଲେ। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, ବାଲ ଗଙ୍ଗାଧର ତିଲକ ହେଲା। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ କେଉଁ ସେସନରେ ଆମେ କ'ଣ କି ସ୍ୱରାଜକୁ ଡିମାଣ୍ଡ ହେଇଥିଲା ଫାଷ୍ଟ? ଜାଣିଥିବ ସେଟା କାଲକାଟା ସେସନ୍ 1906। ତାପରେ ଦେଖ, ବେଙ୍ଗଲରେ ଯେଉଁ ପାର୍ଟିସନ୍ ହେଇଥିଲା, ତ ସେଇ ଟାଇମ୍ର ଭାଇସ୍ ରୟ କିଏ ଥିଲେ? କ୍ୱେଶ୍ଚନ୍ ଆମର ଲର୍ଡ଼ କର୍ଜନ। ସେଇ ଟାଇମ୍ରେ କ'ଣ କି ଭାଇସ୍ ରୟ ଥିଲେ କି ଲର୍ଡ଼ କର୍ଜନ। ଆମର ଯେଉଁ 1907 ମସିହାରେ ଯେଉଁ ସୁରତ ସ୍ପ୍ଲିଟ୍ ହେଇଥିଲା, ହେଲା, କେଉଁ ଦୁଇଟା ଫ୍ୟାକ୍ସନ୍ରେ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ? ଏଇଟା ତୁମେ ଜାଣିଥିବ, ଗୋଟେ ମଡରେଟ୍ ଥିଲେ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ ଥିଲେ, ଯେଉଁଟାକୁ ଆମେ ନରମ ଦଲ ଗରମ ଦଲ ବୋଲି କହିଥାଉ, ଅପସନ୍ ନମ୍ବର ଏ। ତାପରେ ଦେଖ, ହୋମ୍ ରୁଲ୍ ଲିଗ୍ ଯେଉଁ ଆମର ଏଷ୍ଟାବ୍ଲିଶ ହେଇଥିଲା, କେଉଁ ଲିଡର ଏଥିରେ ଆସୋସିଏଟେଡ୍ ଥିଲେ? ହୋମ୍ ରୁଲ୍ ଲିଗ୍ କେଉଁ ଲିଡର ଆସୋସିଏଟେଡ୍ ଥିଲେ ଜାଣିଥିବ ତମର, ବାଲ ଗଙ୍ଗାଧର ତିଲକ ଥିଲେ, ଆନି ବେସନ୍ତ ବି ଥିଲେ। ସେଇ ଅନୁସାରେ ଅପସନ୍ ନମ୍ବର ଡି ହେଇଯିବ, ବୋଥ୍ ଏ ଆଣ୍ଡ ବି ହେବ କରେକ୍ଟ। ଗଦର ପାର୍ଟି କେଉଁ କଣ୍ଟ୍ରିରେ ଆମେ କ'ଣ କି ତାକୁ କ'ଣ କରିଥିଲେ, ଫାଉଣ୍ଡ କରିଥିଲେ? ସେ ହେଉଛି କ'ଣ ୟୁନାଇଟେଡ୍ ଷ୍ଟେଟ୍ସ ହେଲା, ବି ହେଇଯିବ କରେକ୍ଟ ଆନ୍ସର। ତମର ଯେଉଁ ଲକ୍ଷ୍ନୌ ପ୍ୟାକ୍ଟ ଯେଉଁ 1916 ମସିହାରେ ଆସିଥିଲା, ସେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ କେଉଁ ରିଜନ୍ ପାଇଁ ଆସିଥିଲା ଲକ୍ଷ୍ନୌ ପ୍ୟାକ୍ଟ? ଆମେ ଜାଣିଛନ୍ତି ଲକ୍ଷ୍ନୌ ପ୍ୟାକ୍ଟ କ'ଣ ଆସିଥିଲା ନା it mark the unity between INC and Muslim, Indian National Congress ଆଉ ମୁସଲିମ ଲିଗ୍ ଭିତରେ କେମିତି ୟୁନିଟି ହେଇପାରିବ ସେଥିପାଇଁ। ସୁରତ ସ୍ପ୍ଲିଟ୍ ଯେଉଁ 1907 ହେଇଥିଲା, ତ ସେଇ ଟାଇମ୍ରେ ଆଇଏନ୍ସିର କିଏ ପ୍ରେସିଡେଣ୍ଟ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ଥିଲେ ନା ସେଇ ଅନୁସାରେ କିଏ ଥିଲେ ନା ରାସବିହାରୀ ବୋଷ ଥିଲେ। ତାପରେ ଦେଖ, ଯେଉଁ ତମର ଯେଉଁ ମଣ୍ଟାଗୋ ଚେମ୍ସଫୋର୍ଡ ରିଫର୍ମ ଅଛି, ହେଲା, ଯିଏକି ତମର ଡାଇରେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କେଉଁ ପ୍ରୋଭିନ୍ସେସରେ, କେଉଁ ଆକ୍ଟ ଇଏ ଥିଲା? ଇଏ ଥିଲା ତମର କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919। ତାପରେ ଦେଖ, which leader is known for the statement "Swaraj is my birthright and I shall have it"? କିଏ ଏଇଟା କହିଥିଲେ କହିପାରିବ? ସିଏ ହେଉଛନ୍ତି କି ଆମର ବାଲ ଗଙ୍ଗାଧର ତିଲକ। ତାପରେ ଦେଖ, ହେଲା 1917 ମସିହାରେ କ'ଣ କି ଚମ୍ପାରନ ସତ୍ୟାଗ୍ରହ ଯେଉଁ ହେଇଥିଲା, ତାର କେଉଁ ରିଲେଟେଡ୍ ନେଇକି 1917 ମସିହାରେ ଚମ୍ପାରଣଟା? ଏଇଟା ତୁମର କ'ଣ indigo farmer exploitation. Indigo farmer exploitation is correct answer. କିଏ ବୁକ୍ ଲେଖିଥିଲେ Poverty and Un-British Rule of India? କହିପାରିବ କିଏ ନା ସେ ହେଉଛନ୍ତି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, which of the following act provided for the association of Indians with executive council of the viceroy and governance? କହିପାରିବ କିଏ, କେଉଁ ଆକ୍ଟରେ ଏଇଟା ଆସିଥିଲା ନା ତମ ଏ ଆକ୍ଟ ହେଉଛି କ'ଣ ନା option number C, Indian Council Act 1909। ତ ଯେଉଁ ରୋଲାକ୍ଟ ଆକ୍ଟ 1919ରେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ ଯେଉଁ ଆସିଥିଲା, କେଉଁ ଇଭେଣ୍ଟକୁ ଏଟାକୁ କ'ଣ କି ସୂଚଉଛି? ଇଏ ହେଉଛି କ'ଣ ତମର ଜାଲିଆନୱାଲା ବାଗ ମାସାକର। ଏଇଟା ଜାଣିଥିବ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ତ ଯେଉଁ ଖିଲାଫତ ମୁଭମେଣ୍ଟ ଯିଏକି ଲଞ୍ଚ ହେଇଥିଲା ତମର କ'ଣ ଯେଉଁ ୱାର୍ଲଡ ୱାର୍ ୱାନ୍ ପରେ ପ୍ରୋଟେଷ୍ଟ ହ୍ୟୁମିଲେସନ୍ ଯେଉଁ ଚାଲିଥିଲା, ତାର ପ୍ରୋଟେଷ୍ଟରେ ଖିଲାଫତ ମୁଭମେଣ୍ଟ କେଉଁ କଣ୍ଟ୍ରିରେ ଏଟା କୁହାହେଉଛି ନା ସେ ହେଉଛି ତମର ଯେଉଁ ଅଟୋମନ୍ ଏମ୍ପାୟାର ଟର୍କି ହେଇଯିବ right answer. Indian National Congress adopted the Swaraj Resolution କେଉଁ ବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ୱରାଜ ରିଜଲ୍ୟୁସନକୁ ଆଡପ୍ଟ କରିଦେଇଥିଲା? ସେ ହେଉଛି 1919 ମସିହାରେ। ତାପରେ ଦେଖ, which prominent nationalist leader was assassinated in London in 909ରେ? ଲଣ୍ଡନରେ କିଏ ଆସାସିନେଟେଡ୍ ହେଇଥିଲେ କହିପାରିବ? ତାଙ୍କ ନାଁ ହେଉଛନ୍ତି କ'ଣ ମଦନଲାଲ ଢିଙ୍ଗରା। ମଦନଲାଲ ଢିଙ୍ଗରା। କେଉଁ ପିରିୟଡ଼ରେ ହୋମ୍ ରୁଲ୍ ଲିଗ୍ ଏଷ୍ଟାବ୍ଲିଶ ହେଇଥିଲା? ଆମେ ଜାଣିଛନ୍ତି 1915ରୁ ନେଇକି 1916ରେ ହୋମ୍ ରୁଲ୍ ଲିଗ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, 1912ରେ କେଉଁ ଭାଇସରୟ ଇଣ୍ଡିଆ ଯେ ଇଣ୍ଡିଆର ସେ ଭାଇସରୟ ଥିଲେ, ରିଭଲ୍ୟୁସନ୍ ଦ୍ୱାରା ଆସାସିନେଟେଡ୍ ହେଇଥିଲେ? ସେ ହେଉଛନ୍ତି କ'ଣ ଲର୍ଡ଼ ହାର୍ଡିଂ ହେଲା। ଲର୍ଡ଼ ହାର୍ଡିଂ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, the Non Cooperation Movement Mahatma Gandhi launch କରିଥିଲେ କାହାର ରେସ୍ପନ୍ସରେ? ନନ୍ କୋଅପରେସନ୍ ମୁଭମେଣ୍ଟ ତମର ହେଇଯିବ କ'ଣ ରୋଲାକ୍ଟ ଆକ୍ଟ ହଉ, ଜାଲିଆନୱାଲା ମାସାକର ହଉ, ଖିଲାଫତ issue, so all of the above ହେଇଯିବ କରେକ୍ଟ ଆନ୍ସର। ହଁ, ଯେତେବେଳେ ସ୍ୱରାଜକୁ ଆଡପ୍ଟ କରାହେଇଥିଲା ସ୍ୱରାଜ ରିଜଲ୍ୟୁସନ୍ 1906ରେ, ସେତେବେଳେ କିଏ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ? ଆମେ ଜାଣିଛନ୍ତି ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ ନା ଦାଦାଭାଇ ନାରୋଜୀ, ଅପସନ୍ ନମ୍ବର ବି।
Which of the following leader was associated with the extremist faction of the INC during the early 20th century? ତାଙ୍କ ନାଁ ହେଉଛି କ'ଣ? ସେ ହେଉଛନ୍ତି କ'ଣ? ବିପିନ ଚନ୍ଦ୍ର ପାଲ ହେଇଯିବ କରେକ୍ଟ ଆନ୍ସର। କହିଲା ଦ ଅଲିଗଡ଼ ମୁଭମେଣ୍ଟ ଯେ କି କେଉଁ ଲିଡରଙ୍କ ଦ୍ୱାରା କ'ଣ କି ଏଟାକୁ ଇନିସିଏଟେଡ୍ କରାଯାଇଥିଲା, ଯେ କି ମଡ଼ର୍ଣ୍ଣ ଏଜୁକେସନ୍ ମୁସଲିମଙ୍କ ଭିତରେ ଇଏ ପାଇଁ? ସେ ହେଉଛି ସୈୟଦ ଅହମ୍ମଦ ଖାଁ ହେଇଯିବ ରାଇଟ୍ ଆନ୍ସର, ସୈୟଦ ଅହମ୍ମଦ ଖାଁ। ଦ ଡ୍ରେନ୍ ଥିଓରି ଯେ କି ଏକ୍ସପ୍ଲେନ୍ କରେ କ'ଣ economic exploitation of India under British rule, କାହା ଦ୍ୱାରା ଏଟା ପପୁଲାରାଇଜ୍ ହେଇଥିଲା ଡ୍ରେନ୍ ଥିଓରି? ସେ ହେଉଛନ୍ତି କି ଦାଦାଭାଇ ନାରୋଜୀ। କେଉଁ ରିଭଲ୍ୟୁସନାରୀ ଏଠି କେଉଁ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ ରେସ୍ପନ୍ସିବଲ୍ ଥିଲା କ'ଣ ତମ ଯେଉଁ ଲର୍ଡ଼ ହାର୍ଡିଂ 912 ଯେଉଁ ଆସାସିନେସନ୍ ହେଇଥିଲେ, କିଏ ଏଠି ରେସ୍ପନ୍ସିବଲ୍ ଥିଲା କହିପାରିବେ କିଏ? ସେ ହେଉଛନ୍ତି କ'ଣ ତମର ନା ଯୁଗାନ୍ତର ହେଲା, ଯୁଗାନ୍ତର ଅର୍ଗାନାଇଜେସନ୍। ତାପରେ ଦେଖ, which of the following leader played a significant role in the formation of the Indian National Congress? ଏଇଟା ଜାଣିଛନ୍ତି ଆମେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏ ହୋମ୍ ହେଇଯିବ correct answer. Who was the first Indian woman to preside over INC session? ଏଟା ବି ଜାଣିଛ, ସେ ହେଉଛନ୍ତି କି ଆନି ବେସନ୍ତ। କେଉଁ ଏଠି ଯେଉଁ ପେୟାର ଅଛି କେଉଁଟା ମ୍ୟାଚ୍ କରୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଇଏକୁ ନେଇକି? ଯେମିତି ଆମେ ଜାଣିଛନ୍ତି, ଦେଖ କେଉଁଟା ଅଛି କହୁଛି କରେକ୍ଟଲି ମ୍ୟାଚ୍। ଲାଲା ଲାଜପତ ରାୟ ଏକ୍ସଟ୍ରିମିଷ୍ଟ, ଏଇଟା ତ କରେକ୍ଟ ଏଠି ଅଛି। ଗୋପାଳ କୃଷ୍ଣ ଗୋଖଲେ ରିଭଲ୍ୟୁସନାରୀ ନା, ବିପିନ ଚନ୍ଦ୍ର ପାଲ ମଡରେଟ୍ ନା, ସୁରେନ୍ଦ୍ରନାଥ ବାନାର୍ଜୀ ଏକ୍ସଟ୍ରିମିଷ୍ଟ ନା। କେବଳ କରେକ୍ଟଲି ମ୍ୟାଚ୍ ହେଇଛି କ'ଣ ତମର ଅପସନ୍ ନମ୍ବର ଏ, ଲାଲା ଲାଜପତ ରାୟ ଏକ୍ସଟ୍ରିମିଷ୍ଟ ଥିଲା। ତାପରେ ଦେଖ, ତା ଯେଉଁ କନସେପ୍ଟ ଥିଲା ସ୍ୱରାଜ ବା ସେଲ୍ଫ ରୁଲ୍, ଆଉ କିଏ ଦେଇଥିଲେ? ଆମେ ଜାଣିଛନ୍ତି, ସେ ହେଉଛନ୍ତି କିଏ? ବାଲ ଗଙ୍ଗାଧର ତିଲକ। କହିଲା କେଉଁ ସେସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଆମକୁ କ'ଣ କି ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ସାଉଥ ଆଫ୍ରିକାରୁ ସେ ରିଟର୍ନ କଲେ ଫାଷ୍ଟ ପାର୍ଟିସିପେସନ୍ ଥିଲା? ସେ ହେଉଛି କେବେ? ଲକ୍ଷ୍ନୌ 1916, ଲକ୍ଷ୍ନୌ 1916। ଦ ମୋର୍ଲେ ମିଣ୍ଟୋ ରିଫର୍ମ ଯେଉଁ ଆସିଥିଲା 909ର, ସେ ଆସୋସିଏଟେଡ୍ ଏଠି କେଉଁଠି କରୁଛି ନା ତୁମର introduction of dyarchy in the provinces, option number C ହେଇଯିବ କରେକ୍ଟ, ନା ସରି, ଅପସନ୍ ନମ୍ବର ଏ ହେଇଯିବ, introduction of separate electorate for Muslim ହେଲା। ମର୍ଲେ ମିଣ୍ଟୋ ରିଫର୍ମ ଯେଉଁ ଆସୁଛି ତମର କ'ଣ ନା 1909 ଯେଉଁ ଆସିଥିଲା, ସେ ଆସୋସିଏଟେଡ୍ ହେଇଛି କେମିତି ମୁସଲିମ ପାଇଁ କ'ଣ କି ସେପାରେଟ୍ ଇଲେକ୍ଟୋରେଟ୍ ଇନକ୍ଲୁଡ଼ କରାଯିବ। ଯେଉଁ 1922 ମସିହାରେ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟର ସସ୍ପେନ୍ସନ୍ ହେଇଗଲା, ୟାର ରିଜନ୍ କ'ଣ? ୟାର ରିଜନ୍ ହେଉଛି କ'ଣ? ଚୌରି ଚୌରା ଇନସିଡେଣ୍ଟ ପାଇଁ। ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପର ଏଡିସନ୍ ହେଇଥିଲା ଯିଏକି ଇଣ୍ଡିଆନ୍ ନ୍ୟାସନାଲିଜିମ୍ର କଜ୍କୁ ପ୍ରମୋଟ୍ କରୁଥିଲା? ସେ ହେଉଛି କ'ଣ? କେଶରୀ। ମନେ ରଖିଥିବ କେଶରୀ। ତ ଦେଖ, ବ୍ରିଟିଶ ହୋମ୍ କମନରେ କିଏ ଫାଷ୍ଟ ଇଣ୍ଡିଆନ୍ ଏଠି ଇଲେକ୍ଟେଡ୍ ହେଇଥିଲେ? ସେ ହେଉଛନ୍ତି କିଏ? ଦାଦା ଭାଇ ନାରୋଜୀ। ତ ଯେଉଁ କଂଗ୍ରେସ ସିଷ୍ଟମ, ଯେଉଁ term Congress system Indian political history refers to which period? କେଉଁ ପିରିୟଡ଼କୁ ଏକୁ ରେଫର କରିଥାଏ ନା ଏଟା ଆଉ ତମେ ଜାଣିଥିବ, ଇଏ ଯେଉଁ ପିରିୟଡ଼ ଥିଲା ତମର 1950ରୁ 1967, ଯେତେବେଳେ INC କ'ଣ କି ଡୋମିନାଣ୍ଟ ପାର୍ଟି ଥିଲା ଇଣ୍ଡିଆର। ତାପରେ ଦେଖ, which leader famously declared that India's salvation can only be attained through social reform? ଇଣ୍ଡିଆର ଯେଉଁ ସାଲଭେସନ୍ ଅଛି ତାକୁ ଆମେ ସୋସିଆଲ ରିଫର୍ମ ଦ୍ୱାରା ଆଟେଣ୍ଡ କରିପାରିବା। ଏକୁ କିଏ କହିଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ତାହେଲେ ଯେଉଁ ତମର ଯେଉଁ ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି 883 ହେଇଥିଲା କ'ଣ ପାଇଁ? ଏ ରିଜନ୍ ହେଉଛି କ'ଣ? Rights of Indian judges to try European ହେଲା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। 38 ଦେଖ, which of the following leaders was not associated with the founding the Indian National Congress? Indian National Congress associated କିଏ ଏଠି କ'ଣ କି ଆସୋସିଏଟେଡ୍ ନଥିଲେ କହିପାରିବ? ସେ ହେଉଛନ୍ତି କି ସୁରେନ୍ଦ୍ରନାଥ ବାନାର୍ଜୀ। ଆଉ ସମସ୍ତେ ଥିଲେ, ସୁରେନ୍ଦ୍ରନାଥ ବାନାର୍ଜୀ ନଥିଲେ। 1916 ଯେଉଁ ଲକ୍ଷ୍ନୌ ପ୍ୟାକ୍ଟ ଆସିଥିଲା is primarily pact between which two entity? କାହା କାହା ମଧ୍ୟରେ ଏଟା ହେଇଥିଲା? ଏଟା ଆମେ ଜାଣିଛନ୍ତି କାହା କାହା ମଧ୍ୟରେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍ର କେମିତି ୟୁନିଟ୍ ହେଇପାରିବ। Who among the following was known as the grand old man of India? ତ ସବୁ ଜାଣିଛ, ଦାଦା ଭାଇ ନାରୋଜୀ, ଅପସନ୍ ନମ୍ବର ଏ, ଦାଦା ଭାଇ ନାରୋଜୀ। ତାପରେ ଦେଖିବା ଆମେ 1919ରୁ 1939 ନେଇକି ତମର କ'ଣ ଅଛି ନା କ'ଣ ହେଇଥିଲା ମୁଭମେଣ୍ଟ ଏଟା। ଦେଖ, which event is considered the immediate cause of non cooperation movement Launch by Mahatma Gandhi 920? 1920ରେ ଯେଉଁ ମହାତ୍ମା ଗାନ୍ଧୀ ଲଞ୍ଚ କଲେ ନନ୍ କୋଅପରେସନ୍ ମୁଭମେଣ୍ଟ, ତାର ଇମିଡ଼ିଏଟ୍ କଜ୍ କ'ଣ ଥିଲା ନା ଜାଲିଆନ ବାଗ ହେଲା, ଜାଲିଆନ ବାଗ ମାସାକର ଥିଲା। କହିଲା 1928ରେ ଯେଉଁ ସାଇମନ୍ କମିଶନ ଆସିଥିଲା, ସେଟା ବୟକଟ୍ କରାହେଇଥିଲା କ'ଣ ପାଇଁ? ତାର ରିଜନ୍ କ'ଣ ନା ଏଥିରେ ଇଣ୍ଡିଆନ୍ ମେମ୍ବର କେହି ନଥିଲେ, ଅପସନ୍ ନମ୍ବର ଏ। ନେକ୍ସଟ କହିଲା, which among the following leader was not part of the Swaraj Party? ଯିଏକି 1923 ମସିହାରେ ସ୍ୱରାଜ ପାର୍ଟି ହେଇଥିଲା, କିଏ ଏଥିରେ ମେମ୍ବର ନଥିଲେ? ସେ ହେଉଛନ୍ତି କିଏ ନଥିଲେ ନା ନେହେରୁ ନଥିଲେ, ଜବାହରଲାଲ ନେହେରୁ ନଥିଲେ। ତ ଦେଖ, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଲଞ୍ଚ ହେଇଥିଲା 1930ରେ। ତ ଏଇଟା କେଉଁ ଇଭେଣ୍ଟକୁ ନେଇକି ହେଇଥିଲା ନା ଦାଣ୍ଡି ମାର୍ଚ୍ଚ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତ ଦେଖ, ତମର ଯେଉଁ ବାରଦୋଲି ସତ୍ୟାଗ୍ରହ ଯିଏକି 1928ରେ ହେଇଥିଲା, ତାକୁ କିଏ ଲିଡ୍ କରିଥିଲା ଜାଣିଥିବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ନମ୍ବର ଏ। କହିଲା କେଉଁ ସେସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆଡପ୍ସନ୍ କ'ଣ କରାଯାଇଥିଲା ନା ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ରିଜଲ୍ୟୁସନ୍? ଏଇଟା ତମର ଲାହୋର ସେସନ୍ 1929, ଅପସନ୍ ନମ୍ବର ଏ। କହିଲା ଯେଉଁ ସ୍ଲୋଗାନ ଯେଉଁ ଥିଲା ସାଇମନ୍ ଗୋ ବ୍ୟାକ୍, କେଉଁ ମୁଭମେଣ୍ଟ ସହିତ ଏଇଟା ଆସୋସିଏଟେଡ୍ ଅଛି? ସାଇମନ୍ ଗୋ ବ୍ୟାକ୍ ଏଇଟା ହେଉଛି ତମର କ'ଣ ନା civil disobedience movement, option number B. All India Forward Bloc 1939 ଯେଉଁ ଆସିଥିଲା, ତାକୁ କିଏ ଫାଉଣ୍ଡ କରିଥିଲା ଜାଣିଛନ୍ତି ଆମେ? ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖ, ହେଲା କେଉଁ ଆଗ୍ରିମେଣ୍ଟରେ ତମର ଗାନ୍ଧୀ ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାଇନ୍ କରିଥିଲେ ଯେ ଆମେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟକୁ ଏଣ୍ଡ କରିଦେବା? ସେ ଆଗ୍ରିମେଣ୍ଟ ନାଁ ହେଉଛି କ'ଣ ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ତାପରେ ଦେଖିବ, 1930 1932 ଯେଉଁ ତମର ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା କେଉଁ ସିଟିରେ ନା ଲଣ୍ଡନରେ। କହିଲା କେଉଁ British Governor General Government of India 1935 pass କରିଥିଲେ କହିପାରିବ? ତାଙ୍କ ନାଁ ହେଉଛି କ'ଣ? ଲର୍ଡ଼ ଲିଥିଙ୍ଗୋ, ଅପସନ୍ ନମ୍ବର ବି ହେଇଯିବ correct answer, Lord Linlithgow, option number B. କହିଲା which Indian leader propose the idea of a constituent assembly for drafting constitution of India 1934? ସେ ହେଉଛନ୍ତି କି M N Roy. Next question ଦେଖିବା। Who was the president of Indian National Congress during Lahore session? ଯେଉଁ 1929 ମସିହାରେ ଆସିଲା, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ? ଆମେ ଜାଣିଛନ୍ତି ସେଥିରେ ପ୍ରେସିଡେଣ୍ଟ ଥିଲେ କ'ଣ? ନେହେରୁ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। କହିଲା 1932ରେ ଯେଉଁ ପୋନା ପ୍ୟାକ୍ଟ ଆଗ୍ରିମେଣ୍ଟ ହେଇଥିଲା, ମହାତ୍ମା ଗାନ୍ଧୀ ଆଉ କିଏ ଥିଲେ? ମହାତ୍ମା ଗାନ୍ଧୀ ଥିଲେ ଆଉ ବି ଆର୍ ଆମ୍ବେଦକର ଥିଲେ, ଏଟା ଆମେ ସବୁ ଜାଣିଛନ୍ତି। Which act marked the beginning of the provisional autonomy in India, allowing Indian leader to form ministry in provinces? ହେଲା କେଉଁ ଆକ୍ଟ ଦ୍ୱାରା ଏଟା ହେଇଥିଲା ନା Government of India Act 1935, option number B. Next ଦେଲା, କହିଲା ଯେଉଁ କାକୋରି କନସ୍ପିରେସି କେସ୍ ଯେଉଁ ହେଇଥିଲା 1925ରେ, କେଉଁ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ ଦ୍ୱାରା ଏଟା ରିଲେଟେଡ୍ ଅଛି ନା Hindustan Socialist Republic Association, option number A. କହିଲା who was the leader of revolutionary activity against the British rule who was popularly known as the Lion of Punjab? ତ ସେ ହେଉଛନ୍ତି କ'ଣ? ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟଙ୍କୁ ଲାୟନ ଅଫ୍ ପଞ୍ଜାବ ଆମେ କହନ୍ତି। କହିଲା which agreement in 1932 provided the reservation seat for scheduled caste in Indian legislature? Scheduled caste ଯେଉଁ ଇଣ୍ଡିଆନ୍ ଲେଜିସ୍ଲେଚର ହେବ, ସେ ହେଉଛି କ'ଣ? Poona Pact, option number B ହେଇଯିବ କରେକ୍ଟ ଆନ୍ସର, ପୋନା ପ୍ୟାକ୍ଟ। ତାପରେ ଦେଖ ନେକ୍ସଟ, ତାହେଲେ ଯେଉଁ ଫେମସ୍ ଦାଣ୍ଡି ମାର୍ଚ୍ଚ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ସେ କେଉଁ ମୁଭମେଣ୍ଟରେ ଇଏ ହେଉଛି ପାର୍ଟ ଜାଣିଛନ୍ତି ଆମେ? ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। କହିଲା କିଏ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ବନିଯାଇଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ, ଯିଏକି interim Governor General from 1947 to 1948ରେ ଥିଲା? ସେ ହେଉଛନ୍ତି କିଏ କହିପାରିବ? C Rajagopalachari, option number B. ତାପରେ ଦେଖ, which of the following leader played a prominent role in Khilafat Movement in India? Khilafat ମୁଭମେଣ୍ଟରେ କିଏ ଥିଲେ? ଆମେ ଜାଣିଛନ୍ତି ଅଲି ବ୍ରଦର ଥିଲେ, ଯେଉଁକି ତମର ଶୌକତ ଅଲି ଆଉ ମହମ୍ମଦ ଅଲି ଥିଲେ। ତ which Congress leader was the main architect of the resolution of Purna Swaraj adopted Indian National Congress in 1929? କେଉଁ କଂଗ୍ରେସ ଲିଡର ଏଠି କ'ଣ ଥିଲେ ନା ଆର୍କିଟେକ୍ଟ ୟାର ଥିଲେ ନା ନେହେରୁ ଥିଲେ। ତାପରେ ଦେଖ, କହିଲା the communal award British Prime Minister Ramsay MacDonald 1932ରେ announce କରିଥିଲେ, ସେ ଯେଉଁ ଆଗ୍ରିମେଣ୍ଟ ଥିଲା ଇଣ୍ଡିଆନ୍ ପଲିଟିକ୍ସରେ, ସେଟା କ'ଣ ଥିଲା ନା ସେଟା ଥିଲା Poona Pact, option number B. The first round ଟେବୁଲ କନଫରେନ୍ସ ଯେଉଁ ଲଣ୍ଡନରେ ହେଇଥିଲା, କେଉଁ ବର୍ଷ ହେଇଥିଲା? ଜାଣିଛନ୍ତି ଆମେ, 1930 ମସିହାର ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। Which movement saw the first mass participation of women in the Indian freedom struggle? ତ Indian freedom struggle ଯେଉଁ women participation କରିଥିଲେ, ସେଟା କେଉଁ ମୁଭମେଣ୍ଟରେ ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। କହିଲା ଏଠି କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ କରାଚି ସେସନ୍ 1931 ହେଇଥିଲା, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ, ଯେଉଁଥିରେ କ'ଣ ରାଟିଫାଏଡ୍ କରାଯାଇଥିଲା ନା ଗାନ୍ଧୀ ଇରୱିନ୍ ଆକ୍ଟକୁ ରାଟିଫାଏଡ୍ କରାଯାଇଥିଲା? ସେ ଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କହିଲା ଦ ଚିଟାଟଙ୍ଗ ଆର୍ମୋରି ରେଡ୍ 1930ରେ ଯେଉଁ ହେଇଥିଲା, କେଉଁ ରିଭଲ୍ୟୁସନାରୀ ଲିଡର ଏଠି ଲିଡ୍ ତାକୁ କରିଥିଲେ? ସେ ହେଉଛନ୍ତି କିଏ? ସୂର୍ଯ୍ୟ ସେନ। ତାପରେ ଦେଖ, which prominent leader resigned from the Indian National Congress in 1939 due to ideological difference with Mahatma Gandhi? Mahatma Gandhi ସହିତ ଆଇଡ଼ିଓଲୋଜିକାଲ ଯେଉଁ ଡିଫରେନ୍ସ ଥିଲା, ସେ ହେଉଛନ୍ତି କିଏ? ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖ, କୋଉ ଆକ୍ଟ ବ୍ରିଟିଶ ପାର୍ଲିଆମେଣ୍ଟ ଦ୍ୱାରା ପାସ୍ ହେଇଛି ଯେ କନସିଡର କରାଯାଇଛି କ'ଣ blueprint for Indian Constitution, even though it was opposed by Indian leader? ହେଲା, ଇଣ୍ଡିଆନ୍ ଲିଡରଙ୍କ ଅପୋଜିଟ୍ ଦ୍ୱାରା ବି ଏଟାକୁ କ'ଣ କୁହାଯାଇଥିଲା ନା ବ୍ଲୁ ପ୍ରିଣ୍ଟ କୁହାଯାଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସେ ହେଉଛି କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ। Do or die during the Quit India movement କିଏ ଦେଇଥିଲେ? ଏଟା ତ ଭେରି ଫେମସ୍, ଆମେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ କ'ଣ କି ଡୁ ଅର୍ ଡାଏ ଏଟା କଥା କହିଥିଲେ। କହିଲା, who presided over 1924 Belgaum session in Indian Congress, the only session Gandhi ever presided? ଏଥିରେ ଗାନ୍ଧୀ କେବଳ ହିଁ ପ୍ରିସାଇଡ୍ କରିଥିଲେ। ସେଇ ସେସନ୍ ହେଉଛି କ'ଣ ତମର? ମହାତ୍ମା ଗାନ୍ଧୀ ହେଇଯିବ correct answer. Which of the following leader was closely associated with the Home Rule movement but later become one of the chief architect of the civil disobedience movement? ସେ କିଏ? ତାପରେ civil disobedience movement chief architect ବି ହେଇଗଲେ ଆଉ ହୋମ୍ ରୁଲ୍ ଲିଗର କ'ଣ କି କ୍ଲୋଜଲି ଆସୋସିଏଟେଡ୍ ଥିଲେ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାପରେ ଦେଖ, the Nehru Report 1928 was response to which significant British constitution effort? Nehru Report ଯେଉଁ ଆସିଥିଲା, ସେଟା ହେଉଛି କ'ଣ ତମର ସାଇମନ୍ କମିଶନ। ତାପରେ ଦେଖ, who was the first Indian woman to be elected as the president of the Indian National Congress 1925? କିଏ ଥିଲେ ସିଏ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ହେଲା, ସରୋଜିନୀ ନାଇଡୁ ହେଇଯିବ କରେକ୍ଟ ଆନ୍ସର। କହିଲା, which leader formed the Congress Socialist Party 1934 within the Indian National Congress? ସେ ହେଉଛନ୍ତି ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ, ଅପସନ୍ ନମ୍ବର ସି। ତାପରେ ଦେଖ, କହିଲା the young hooligans of the Indian National Congress who advocated for complete independence included which of the following leader? କୋଉ ଲିଡରଙ୍କ ଦ୍ୱାରା ଏଟା କୁହାଯାଇଥିଲା? ଆଉ ସେ ହେଉଛନ୍ତି ନେହେରୁ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ ଆଉ ଜୟପ୍ରକାଶ ନାରାୟଣ ଥିଲେ, ଅପସନ୍ ନମ୍ବର ସି। ତ ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ 1931 ଯେଉଁ ହେଇଥିଲା, କେଉଁ ଆଉଟକମ୍କୁ ନେଇକି ଏଠି କରାଯାଇଥିଲା ନା ପ୍ରଥମେ କ'ଣ କରାଯିବ ନା withdrawal of the civil disobedience movement ଥିଲା, participation of the Congress in the second round table conference, release political prisoner. ତ ଅପସନ୍ ନମ୍ବର ଡି ହେଇଯିବ correct answer, all of the above. ତାପରେ ଦେଖ, which of the following was the primary reason for the failure of the Cripps Mission 1924 ଯେଉଁ ଆସିଥିଲା? ତ ସେ ଫେଲିୟର ହେବାର ପ୍ରାଇମେରୀ ରିଜନ୍ ହେଉଛି କ'ଣ ନା did not provide the immediate transfer of the power. ହେଲା, ଇମିଡ଼ିଏଟ୍ କ'ଣ କି ପାୱାର ଟ୍ରାନ୍ସଫର ଟିକେ କରାଯାଇନଥିଲା। ତ the Simon Commission lead to the formation of which significant document by the Indian leader? Simon Commission ଯେଉଁ ଆସିଥିଲା, ସେଟା କ'ଣ କି ନେହେରୁ ରିପୋର୍ଟକୁ। କହିଲା, which session of the Indian National Congress formally adopted idea of socialist pattern of society, the goal of Indian planning? ଏଟା କେଉଁ ସେସନ୍ ଥିଲା ନା ଏଟା ଥିଲା ତମର ଆଭାଡ଼ି ସେସନ୍ 1955। ଏବେ ଆମେ ଦେଖିବା କ'ଣ ଫ୍ରିଡମ୍ ଟୁ ପାର୍ଟିସନ୍ 1939ରୁ 1947 ଭିତରେ। ଦେଖ, କହିଲା, which of the following movement was launched by Mahatma Gandhi 1942 demanding end of an British rule in India? ଏଟା କ'ଣ ଥିଲା? Quit India Movement. The famous slogan "Do or Die" associates which Indian freedom movement ଇଏ ଥିଲା? କହିପାରିବ କୋଉ ଇଣ୍ଡିଆ ନା Quit India Movement. Which plan proposed by the British in 1946 aimed divide Indian into several autonomous provinces? କୋଉ ପ୍ଲାନ୍ ଏଟା ଆସିଥିଲା ନା Cabinet Mission Plan, option number B.
ତ ଦେଖ, କହିଲା, who among the following was the last Viceroy of British India? British ଇଣ୍ଡିଆର ଲାଷ୍ଟ ଭାଇସରୟ କିଏ ଥିଲେ ନା Lord Mountbatten. Lord Mountbatten, option number A. Which of the following leader opposed the Quit India Movement, did not participate in it? କିଏ ଅପୋଜ କରିଥିଲେ ଆଉ ପାର୍ଟିସିପେଟ୍ ବି କରିନଥିଲେ? ସେ ହେଉଛନ୍ତି ଆମର ମହମ୍ମଦ ଅଲି ଜିନା। କହିଲା, ଦ ଅଗଷ୍ଟ ଅଫର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କେଉଁ ବର୍ଷ ଆସିଥିଲା ନା 1940 ମସିହାରେ ଅଗଷ୍ଟ ଅଫର ଆସିଥିଲା। ତ ଦେଖ, କହିଲା 1942 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଗୋଟେ ପ୍ରପୋଜାଲ ଦେଇଥିଲା ଯେ ଡୋମିନିୟନ ଷ୍ଟାଟସ୍ ଇଣ୍ଡିଆକୁ ମିଳିବ ୱାର୍ଲଡ ୱାର୍ ଟୁ ପରେ। ତ ଏଇ ଯେଉଁ ପ୍ରପୋଜାଲକୁ ଆମେ ପ୍ରପୋଜାଲର ନାଁ କ'ଣ କହିପାରିବେ? ପ୍ରପୋଜାଲର ନାଁ ହେଉଛି କ'ଣ? ୟେସ୍, Cripps proposal. କହିଲା Indian National Army INA establish ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲିଷ୍ଟ ଦ୍ୱାରା, ସେ ଲିଡରଙ୍କ ନାଁ ହେଉଛି କ'ଣ? ସୁଭାଷ ଚନ୍ଦ୍ର ବୋଷ। The Simla Conference of 1945 was convened by which British Viceroy? କୋଉ ବ୍ରିଟିଶ ଭାଇସରୟ ଦ୍ୱାରା? ଲର୍ଡ ୱେଭେଲ। ତାଙ୍କ ନାଁ ହେଉଛି କ'ଣ ହେଇଯିବ? Option number B, Lord Wavell. ତାପରେ ଦେଖ, କିଏ ସ୍ପିଚ୍ ଦେଇଥିଲେ Tryst with Destiny on the eve of Indian independence? କିଏ ଦେଇଥିଲେ ନା ସେ ହେଉଛନ୍ତି ତମର ନେହେରୁ, ଜବାହରଲାଲ ନେହେରୁ। କହିଲା କେଉଁ ପ୍ୟାକ୍ଟ ସାଇନ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ 1947ରେ? ତ ଯେମିତିକି କୋଅପରେସନ୍ ରହିବ ଟ୍ରାନଜିସନ୍କୁ ନେଇକି, ସବୁ ତମେ ଜାଣିଥିବ ନା ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ଏଠି, ନନ୍ ଅଫ୍ the above. କାହିଁକିନା କିଛି ବି ଫର୍ମାଲ ପ୍ୟାକ୍ଟ ସାଇନ୍ଡ ହେଇନଥିଲା 1947ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ତମର ଅଲ୍ ଇଣ୍ଡିଆନ୍ ମୁସଲିମ୍ ଲିଗ୍। ତ ଅପସନ୍ ନମ୍ବର ଡି ହେଇଯିବ। ଏଟା କନଫ୍ୟୁଜନରେ ତମେ ମାରିଦେବନି ଯେ Poona Pact. Which event is considered the immediate precursor of the partition of the India 1947? ମାନେ ଇମିଡ଼ିଏଟ୍ ଯେଉଁ ପ୍ରିକର୍ସର କହିପାରିବା, ସେଇଟା ହେଉଛି କ'ଣ ତମର ଥିଲା ଡାଇରେକ୍ଟ ଆକ୍ସନ୍ ଡେ। କହିଲା, which leader is known for the famous slogan "Divide and quit" during the Quit India Movement? କିଏ ଏଟା କହିଥିଲା ଡିଭାଇଡ୍ ଆଣ୍ଡ କ୍ୱିଟ୍? ସେ ହେଉଛନ୍ତି ସି ରାଜଗୋପାଳଚାରୀ। ତାପରେ ଦେଖ, କହିଲା ଯେଉଁ ମାଉଣ୍ଟ ବେଟନ୍ ପ୍ଲାନ୍ 1947 ଯେଉଁ ଆସିଥିଲା, କେଉଁ ଇସ୍ୟୁକୁ ସେଠି ଫୋକସ୍ କରାଯାଇଥିଲା? କେଉଁ ଇସ୍ୟୁ ନା option number B, India's independence and partition, India's independence and partition. ତାପରେ ଦେଖ, who was the British Prime Minister when India gained independence in 1947? ଆମେ ଜାଣିଛନ୍ତି ସେ ଥିଲେ କ'ଣ? ଆଟଲି। ଖାଲି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ପାସ୍ କରାଯାଇଥିଲା ବ୍ରିଟିଶ ପାର୍ଲିଆମେଣ୍ଟ କେଉଁ ଇୟରରେ କହିପାରିବ? 1947ରେ ହେଲା, 1947. Which of the following leader was appointed as the first Governor General of independent India? ସେ ହେଉଛନ୍ତି କିଏ? Lord Mountbatten. କହିଲା କେଉଁ ଡେକୁ ଆମେ ଅବଜର୍ଭ କରୁ Direct Action Day by the All India Muslim League ଦ୍ୱାରା? କେଉଁ ଡେକୁ ନା ଅଗଷ୍ଟ 16 1946କୁ, ଅଗଷ୍ଟ 16 1946। Which among the following leader opposed the partition of India until very end? କିଏ ଅପୋଜ କରିଥିଲେ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏଣ୍ଡ ସମୟରେ ବି ସେ ଅପୋଜ କରିଥିଲେ। The Radcliffe Line associated the partition of which two country? ଜାଣିଛନ୍ତି ଆମେ ଇଣ୍ଡିଆ ଆଣ୍ଡ ପାକିସ୍ତାନ ହେଇଯିବ correct answer, option number A. ତାପରେ ଦେଖ, Which event marked the beginning of the mass exodus of Hindu and Sikh population from West Punjab during the partition? ସେ ମୋମେଣ୍ଟ ଆମକୁ କ'ଣ କୁହନ୍ତି? ରାଉଲପିଣ୍ଡି ରାୟଟ୍ସ ବୋଲି କୁହନ୍ତି, ରାଉଲପିଣ୍ଡି ରାୟଟ୍ସ। ତାପରେ ଦେଖ, ନେକ୍ସଟ ଦେଖିବା। Which of the Indian leader was negotiated with Lord Wavell during the Simla Conference 1945? The Simla Conference ହେଇଥିଲା, କୋଉ ଇଣ୍ଡିଆନ୍ ଲିଡର ନେଗୋସିଏଟେଡ୍ କରିଥିଲେ ନା ନେହେରୁ। 1942ରେ ତମର କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ପାସ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କୋଉ ସେସନରେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବମ୍ବେ ସେସନ୍ ଏଇଟା ପାସ୍ କରାଯାଇଥିଲା। ତ which significant British military defeat in World War II lead the launch to Quit India Movement? କେଉଁ ବ୍ରିଟିଶ ମିଲିଟାରୀ ଡିଫେକ୍ଟ ହେଇଥିଲା ନା ଯେତେବେଳେ ତମର ସିଙ୍ଗାପୁରର ଫଲ୍ ଦେଖିବାକୁ ମିଳିଥିଲା। ତାପରେ ଦେଖ, which famous Indian revolutionary gave the clarion call "Chalo Delhi, on to Delhi" when Indian National Army ସହିତ ଦିଲ୍ଲୀ ଚାଲ, କିଏ କହିଥିଲେ ଏଠି ନା ସୁଭାଷ ଚନ୍ଦ୍ର ବୋଷ। Which leader famously said, "India is not divided by mere lines on the map but by hearts and soul"? କିଏ କହିଥିଲେ ଏଠି? ହାର୍ଟ ଆଣ୍ଡ ସୋଲ୍ କଥା କିଏ କହିଥିଲେ କହିପାରିବ?
Mahatma Gandhi, option number A. କହିଲା, which viceroy announced the decision to transfer power of the Indians by June 1948, but the date was later advanced? କିଏ ଥିଲେ ଏଇଟା? ସେ ଥିଲେ ଲର୍ଡ ମାଉଣ୍ଟବେଟେନ୍। Who among the following was the primary architect of the Mountbatten Plan? Mountbatten Plan ର primary architect କିଏ ଥିଲେ ନା ଲର୍ଡ ମାଉଣ୍ଟବେଟେନ୍ ଥିଲେ। Which year did the Muslim League pass the resolution for the establishment of Pakistan? ପାକିସ୍ତାନକୁ ଏଷ୍ଟାବ୍ଲିଶମେଣ୍ଟ କରିବାର କେଉଁ ବର୍ଷ ରିଜଲ୍ୟୁସନ୍ ସେ ପାସ୍ କରିଥିଲେ ନା 1940 ମସିହାରେ। ତ ଦେଖ, who was the president of the Indian National Congress at the time of Indian independence 1947 ଯେତେବେଳେ ଥିଲା, ତ ସେଥିରେ କିଏ ଥିଲେ ପ୍ରେସିଡେଣ୍ଟ? ଆମେ ଜାଣିଛନ୍ତି ସେ ଥିଲେ କ'ଣ? ଜେବି କିର୍ପଲାନି। ଜେବି କିର୍ପଲାନି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, କହିଲା, which British officer report lead to the announcement of the partition of India? କିଏ ସେ ଥିଲେ ଯିଏକି ଆନାଉନ୍ସ କରିଥିଲେ ଇଣ୍ଡିଆର ପାର୍ଟିସନ୍ ହେବ? ସେ ହେଉଛନ୍ତି ସାର୍ ରେଡକ୍ଲିଫ୍। Which Indian leader was a proponent of the two nation theory, leading the demand for a separate state of Pakistan? କିଏ କହିଥିଲେ ନା ସିଏ ହେଉଛନ୍ତି ତମର ମହମ୍ମଦ ଅଲି ଜିନା। ତାହେଲେ କେଉଁ ଇଣ୍ଡିଆନ୍ ପ୍ରୋଭିନ୍ସ ସବୁଠୁ କ'ଣ କି ହାଏଷ୍ଟ ଲେଭେଲ୍ ଅଫ୍ ଭାଇଲେନ୍ସ ହେଇଥିଲା ଯେତେବେଳେ 1947ର ଆମକୁ କ'ଣ ଦେଖିବାକୁ ମିଳିଥିଲା ନା ପାର୍ଟିସନ୍ ଦେଖିବାକୁ ମିଳିଥିଲା? ସେ ହେଉଛି କ'ଣ? ପଞ୍ଜାବ। Who was the head of the Boundary Commission responsible for demarcating the border between India and Pakistan? ସେ ଥିଲେ କ'ଣ ତମର sir Radcliffe. Which agreement was made between Indian National Congress and the Muslim League to accept principle of partition? So partition କୁ accept କରିବା ପାଇଁ କୋଉ ତମର ଆଗ୍ରିମେଣ୍ଟ କରାଯାଇଥିଲା? ସେ ହେଉଛନ୍ତି ତମର କ'ଣ? ମାଉଣ୍ଟବେଟନ୍ ପ୍ଲାନ୍ ହେଇଯିବ correct answer. Which leader played a key role in convincing the Indian National Congress to accept the partition plan? କିଏ କି ରୋଲ୍ ପ୍ଲେ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଦେଖ, ଦ କମ୍ୟୁନାଲ ଭାଇଲେନ୍ସ ଯେଉଁ ହେଇଥିଲା ତମର during the partition lead to the displacement of approximately how many people? କେତେ ଲୋକଙ୍କର ଡିସପ୍ଲେସମେଣ୍ଟ ହେଇଥିଲା? 10 million. Which event mark the end of the British rule in India? କେଉଁ ଇଭେଣ୍ଟରେ ଆମେ ମାର୍କ କରିଥିଲେ the British rule India end ହେଇଗଲା? Indian Independence Act. Which British law officially granted independence to India in Pakistan? ସେ ହେଉଛି Indian Independence Act 1947. ତାପରେ ଦେଖ, on which date India gain independence from the British rule? କେଉଁ ଡେଟ୍ରେ? ଆମେ ଜାଣିଛନ୍ତି ଅଗଷ୍ଟ 15 1947। ହେଲା, ଇଏ ଥିଲା ତମର। ଏବେ ଦେଖିବା ଆମେ ଓଡ଼ିଶାର। Which of the following was the first significant tribal rebellion in Odisha against British rule? ଆମେ ଜାଣିଛନ୍ତି ତାକୁ ଆମେ କ'ଣ? ପାଇକ ରିବେଲିୟନ। ହେଲା, ପାଇକ ରିବେଲିୟନ। ତ ପାଇକା ରିବେଲିୟନ, ହଁ, ଏ ତ ଗଲା। The Paika Rebellion of 817 in Odisha was led by which prominent leader? କିଏ ନା ବକ୍ସି ଜଗବନ୍ଧୁ। ପାଇକା ରିବେଲିୟନକୁ ସେ ଲିଡ୍ କରୁଥିଲେ। କହିଲା, କୋଉ ଟ୍ରାଇବାଲ ଲିଡର ଓଡ଼ିଶାରେ ଅର୍ଗାନାଇଜ କରିଥିଲେ revolt against British rule in 1855-56? ସେ କିଏ ଥିଲେ ନା ସୁରେନ୍ଦ୍ର ସାଏ। Who among the following were the first martyr of Odisha in the Indian independence movement? ସେ ହେଉଛନ୍ତି କିଏ? ଫାଷ୍ଟ ଯିଏ ଥିଲେ ସେ ହେଉଛନ୍ତି ଜୟ ରାଜଗୁରୁ। ଜୟ ରାଜଗୁରୁ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, which Odisha based leader is known as the Utkal Gaurav and played a key role in the Odia language movement? ସେ ହେଉଛନ୍ତି କିଏ ନା ମଧୁସୂଦନ ଦାସ। Who was the leader of the Quit India Movement in Odisha? ଓଡ଼ିଶାର ଯେଉଁ Quit India Movement ହେଇଥିଲା, ଲିଡର କିଏ ଥିଲେ? ଲକ୍ଷ୍ମଣ ନାୟକ ଲିଡର ଥିଲେ। ତାପରେ ଦେଖ, ଦ ସମ୍ବଲପୁର ଅପରାଇଜିଂ ହେଇଥିଲା ଯେଉଁ against the British was lead by which freedom fighter? କେଉଁ ଫ୍ରିଡମ୍ ଫାଇଟର ଥିଲେ ନା ବୀର ସୁରେନ୍ଦ୍ର ରାୟ, ବୀର ସୁରେନ୍ଦ୍ର ସାଏ। Which freedom fighter from Odisha was closely associated with the non-cooperation movement and lead the movement in the state? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। ହେଲା, ତା ଦେଖ, which Odisha leader was instrumental in the formation of separate Odisha provinces in 1936? କହିପାରିବ? ତାଙ୍କ ନାଁ ହେଉଛି କ'ଣ? ହରେକୃଷ୍ଣ ମହତାବ। ତାହେଲେ ଯେଉଁ ଖୋର୍ଦ୍ଧା ରିବେଲିୟନ 804 ହେଇଥିଲା ଇନ୍ ଓଡ଼ିଶାରେ was a protest against the British by which prominent leader? କେଉଁ ପ୍ରମିନେଣ୍ଟ ଲିଡରଙ୍କ ଦ୍ୱାରା ଏଟା ପ୍ରୋଟେଷ୍ଟ କରାଯାଇଥିଲା ଖୋର୍ଦ୍ଧା ରିବେଲିୟନ? ସେ ହେଉଛନ୍ତି କିଏ? ଜୟ ରାଜଗୁରୁ। Which prominent figure was known As the Odisha Gandhi for his role in the independence movement region? ତ ଓଡ଼ିଶା ଗାନ୍ଧୀ ଆମେ କାହାକୁ କୁହନ୍ତି ନା ଲକ୍ଷ୍ମଣ ନାୟକଙ୍କୁ, ଲକ୍ଷ୍ମଣ ନାୟକଙ୍କୁ ଆମେ କୁହୁ। The movement to protect the identity and the language of Odia speaking people was led by which leader? କୋଉ ଲିଡର ଦ୍ୱାରା ଏଇଟା କରାଯାଇଥିଲା ଓଡ଼ିଆ speaking people? ସେ ହେଉଛନ୍ତି ମଧୁସୂଦନ ଦାସ। Which Odisha based freedom fighter was involved in the salt satyagraha and later become the chief minister of Odisha? ସେ ହେଉଛନ୍ତି ହରେକୃଷ୍ଣ ମହତାବ। ତ ଯେଉଁ ଓଡ଼ିଶା ଟେନେନ୍ସି ଆକ୍ଟ ଆସିଲା 1930ରେ, ଯେଉଁଟାକି ସିଗ୍ନିଫିକାଣ୍ଟ ଇଭେଣ୍ଟ ଥିଲା ଫ୍ରିଡ଼ମ୍ ଷ୍ଟ୍ରଗଲର, ତ ଏଇ ଯେଉଁ ଏନାକ୍ଟମେଣ୍ଟରେ କିଏ ମେଜର ରୋଲ୍ ପ୍ଲେ କରିଥିଲେ? ସେ ହେଉଛନ୍ତି କିଏ? ମଧୁସୂଦନ ଦାସ ହେଇଯିବ କରେକ୍ଟ ଆନ୍ସର। କହିଲା, which year mark the separation of Odisha as a distinct provinces from Bihar? କେଉଁ ବର୍ଷ ନା 1936ରେ। କହିଲା, କେଉଁ ମୁଭମେଣ୍ଟରେ ଓଡ଼ିଶାରେ କ'ଣ କି ଗାନ୍ଧିଜୀଙ୍କ ଦ୍ୱାରା ଇନ୍ସପାୟାର କରାଯାଇଥିଲା ଆଉ ନନ୍ କୋଅପରେସନ୍ ମୁଭମେଣ୍ଟ ବି ଓଡ଼ିଶାର କରାଯାଇଥିଲା? ସେ ହେଉଛି ତୁମର ପ୍ରଜାମଣ୍ଡଳ ମୁଭମେଣ୍ଟ। କ'ଣ? ପ୍ରଜାମଣ୍ଡଳ movement. Who founded the Utkala Sammilani, which played a crucial role in the formation of Odisha's separate provinces? ସେ ହେଉଛନ୍ତି କ'ଣ ତମର କିଏ ଫାଉଣ୍ଡ କରିଥିଲେ ଉତ୍କଳ ସମ୍ମିଳନୀ? ମଧୁସୂଦନ ଦାସ। ତ the Quit India Movement in Odisha saw a tragic incident where several freedom fighters were killed by British forces. କେଉଁ ସ୍ଥାନରେ ଏଇଟା ହେଇଥିଲା ନା ଏରାନ ହେଲା, ଏରାମ। Who was the first governor of Odisha after it became a separate province? ଯେତେବେଳେ 1936ରେ ଓଡ଼ିଶା separate provinces ହେଇଗଲା, ସେତେବେଳେ କିଏ ତମର ଫାଷ୍ଟ ଗଭର୍ଣ୍ଣର ଥିଲେ ନା ସେ ହେଉଛନ୍ତି ଜହନ ଅଷ୍ଟିନ୍ ହୁବାକ୍। Which event is known as the Jallianwala Bagh of Odisha due to the massacre of peaceful protest by the British force? ତାକୁ ଆମେ କ'ଣ କୁହନ୍ତି? ଏରାମ ଅଫ୍ ମାସ୍କର। ତାପରେ ଦେଖିବା ଆମେ ବେଦିକ ସିଭିଲାଇଜେସନର କିଛି କ୍ୱେଶ୍ଚନ୍। ଦ ଆର୍ଲିଏଷ୍ଟ ବେଦିକ ଲିଟରେଚରକୁ ଆମେ କ'ଣ କୁହନ୍ତି ନା ଋଗ୍ବେଦା। ତ ଯେଉଁ ବେଦା ଅଛି ବେଦିକ ଲିଟରେଚର, ତା ମାନେ ହେଉଛି କ'ଣ? ବେଦିକ ଲିଟରେଚର ହେଉଛି କ'ଣ? ନଲେଜ। କହିଲା, କେଉଁ ରିଭରରେ ମେନସନ୍ କରାହେଇଛି ଋଗ୍ବେଦା ବିଷୟରେ କହିପାରିବ? ସରସ୍ୱତୀ। କେଉଁଠି? ସରି, ମୁଁ କହୁଛି ସରସ୍ୱତୀ, ସରସ୍ୱତୀ। Which Vedic text primarily focus on the ritual and sacrifice? ସେ ହେଉଛି କ'ଣ ତମର ୟଜୁର୍ବେଦା ହେଲା, ୟଜୁର୍ବେଦା। କହିଲା, ଯେଉଁ ଆମର ଫେମସ୍ ଗାୟତ୍ରୀ ମନ୍ତ୍ର ଅଛି, ସେ କେଉଁ ବେଦାରେ ଦେଖିବାକୁ ମିଳିଥାଏ ନା ଋଗ୍ବେଦାରେ ଦେଖିବାକୁ ମିଳିଥାଏ, ଋଗ୍ବେଦା। ଯେଉଁ କନସେପ୍ଟ ଅଛି ଆମର ଧର୍ମ, ଇଏ କେଉଁଠି ମେନସନ୍ ଅଛି ନା କନସେପ୍ଟ ଧର୍ମ ହେଉଛି କ'ଣ ୟଜୁର୍ବେଦାରେ। କହିଲେ, ଉପନିଷଦ ଯେଉଁଟାକି ଫିଲୋସଫିକାଲ ଟେକ୍ସଟ, ସେ କେଉଁ ବେଦିକ ଲିଟରେଚର ଟାଇମ୍ରେ ଆସି? ସେ ହେଉଛି ବେଦାନ୍ତ। ବେଦିକ ସିଭିଲାଇଜେସନ୍ କେଉଁ ପିରିୟଡ଼ରୁ ନେଇକି କେଉଁ ପିରିୟଡ଼ ନା ବେଦିକ ସିଭିଲାଇଜେସନ୍ 1500ରୁ ନେଇକି 600 BC। କହିଲା ଏଠି, the Vedic society was divided into four varna. Which of the following is not one of the? Brahmin, Kshatriya, Vaishya, Shudra ତ ଅଛି, କେଉଁଟା ନାହିଁ ନା ତମର ଏଠି ଯେଉଁ ରହିଲା ଦଲିତ ନାହିଁ ଏଥିରେ। କହିଲା, which of the following was the primarily occupation of Rigvedic people? Rigvedic ପିପୁଲଙ୍କର primary occupation କ'ଣ ନା ସେମାନେ କ୍ୟାଟଲ୍ ରିୟରିଂ କରିବ। ତ ଇଏ ଥିଲା କିଛି MCQ ଆମେ ଦେଖିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। So thank you for watching this video.